ଜଣେ ରାଜା ହୁକୁମ ଦେବା ଜାଣେ, ହେଲେ କାହା ଦ୍ୱାରା ପରିଚାଳିତ ହେବା କଥାକୁ କିଙ୍ଗ ସାହେବ ପସନ୍ଦ କରୁନଥିଲେ। କୁହାଯାଉଛି, ଯାହାର ପ୍ରତିଶୋଧ ନେବା ପାଇଁ ରାଣୀ ନିଜେ ଏବେ ରଣଭୂମିରେ ଶଙ୍ଖନାଦ ସହ ଦେଇଛନ୍ତି ଯୁଦ୍ଧଂଦେହୀ ଡାକରା, ଯାହା ବିରୋଧୀ ଶିବିରରେ କମ୍ପନ ସୃଷ୍ଟି କରିଛି ଆଉ ଥରୁଛି ସମ୍ବଲପୁର। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଭୁବନେଶ୍ୱରରେ ଆକ୍ସନ, ସମ୍ବଲପୁରରେ ରିଆକ୍ସନ। ରାଜାଙ୍କ ପ୍ରତିଶୋଧ ନେବେ କି ରାଣୀ? ଧର୍ମେନ୍ଦ୍ରଙ୍କ ସବୁ ଅଙ୍କ ଏବେ ଗୋଳମାଳ ହେବ ନାହିଁ ତ? କାରଣ ଶଙ୍ଖ ଶିବିରରେ ସମ୍ବଲପୁର ବିଜେପି ସାଂସଦ ନୀତେଶ ଗଙ୍ଗଦେବଙ୍କ ପତ୍ନୀ ଅରୁନ୍ଧତୀ ଦେବୀ, ତାଙ୍କ ବଡ଼ ପୁଅ ନମନ ଗଙ୍ଗଦେବ ମଧ୍ୟ ବିଧିବଦ୍ଧ ଭାବରେ ବିଜେଡ଼ିରେ ମିଶିଛନ୍ତି। ମା ପୁଅ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଦଳରେ ସାମିଲ ହେବା ପରେ ସମ୍ବଲପୁର ଲୋକସଭା କ୍ଷେତ୍ରରେ ଦେଖିବାକୁ ମିଳୁଛି ହଲଚଲ। ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଏବେ ବିଗ୍ ଫାଇଟ୍। ରାଜ୍ୟ ସହ ସାରା ଦେଶରେ ନଜର ଏହି ଲୋକସଭା ଆସନ ଉପରେ। କାରଣ ଏଠାରେ ନିର୍ବାଚନ ଲଢ଼ୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିପକ୍ଷରେ ଅଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ମହାଲଢ଼େଇ ମୁହାଁ ସମ୍ବଲପୁର। ଏ ଆସନରୁ ଗତ ନିର୍ବାଚନ ଲଢ଼ିଥିଲେ ଦେବଗଡ଼ ରାଜା ତଥା ବିଜେପି ନେତା ନୀତେଶ ଗଙ୍ଗଦେବ। ହେଲେ ସମ୍ବଲପୁରବାସୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକୁ ଭରସା କରି ନୀତେଶକୁ ଭୋଟ ଦେଲେ। ହେଲେ ରାଜା ଲୋକଙ୍କ ସେବା କରିବେ କ'ଣ, ସୁଖ ଦୁଃଖ ବୁଝିବେ କ'ଣ, ତାଙ୍କ ରାଜକୀୟ ଠାଣି ଦେଖାଇଲେ। କୁହାଯାଏ, ସମ୍ବଲପୁରବାସୀଙ୍କ ସହ କଲେ ବିଶ୍ୱାସଘାତକତା। କୌଣସି କାର୍ଯ୍ୟରେ ତାଙ୍କର ଦେଖା ଦର୍ଶନ ମିଳିଲା ନାହିଁ। ସଂସଦକୁ ମଧ୍ୟ ଯେତେ ମାତ୍ରାରେ ଯିବା କଥା ଗଲେ ନାହିଁ ନୀତେଶ ସାହେବ, ଯେଉଁ କାରଣ ପାଇଁ ତାଙ୍କ ଉପରେ ଲୋକଙ୍କ ଅସନ୍ତୋଷ ବଢ଼ିବାକୁ ଲାଗିଲା। କୁହାଯାଏ, ଦଳର ଶୀର୍ଷ ନେତୃତ୍ୱଙ୍କ ଠାରୁ ଅନେକ କଥା ଶୁଣୁଥିଲେ ନୀତେଶ। ଲୋକ ସମ୍ପର୍କ କଟିଥିବାରୁ ଚଳିତ ନିର୍ବାଚନରେ ତାଙ୍କ ଟିକେଟ ଦଳ କାଟିଥିବା ଚର୍ଚ୍ଚା ହୁଏ। ନୀତେଶକୁ ଲୋକ ପସନ୍ଦ ନ କରିବା, ତାଙ୍କ ଲୋକପ୍ରିୟତା କମିବାର ସୁଯୋଗ ନେଇ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଏଣ୍ଟ୍ରି ମାରିଲେ। ଏହି ସଂସଦୀୟ କ୍ଷେତ୍ର ଲାଗି ଟିକେଟ ଆଣିଲେ। ନୀତେଶଙ୍କ ସମର୍ଥକଙ୍କ ଭିତରେ ଏହା ବି ଚର୍ଚ୍ଚା ହୁଏ ଯେ ନୀତେଶ ନାଁକୁ ମାତ୍ର ସାଂସଦ। ନିଜ ଭବିଷ୍ୟତକୁ ଦୃଷ୍ଟିରେ ରଖି ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ସାଂସଦ ନୀତେଶକୁ ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ଦୂରେଇ ରଖୁଥିଲେ। ସବୁ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ହସ୍ତକ୍ଷେପ କରୁଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମ୍ବଲପୁର ଆଣିବା, ଏହି ଅଞ୍ଚଳରେ କେନ୍ଦ୍ର ସରକାରଙ୍କ ବିକାଶମୂଳକ କାର୍ଯ୍ୟ ପହଞ୍ଚାଇବା, ଏହି ରଣନୀତିରେ ସୂତ୍ରଧାର ଥିଲେ ଧର୍ମେନ୍ଦ୍ର। ଏହାରି ଭିତରେ ସାଂସଦଙ୍କ କାର୍ଯ୍ୟକୁ ଗୌଣ କରୁଥିଲେ। ଏଥିରେ କେତେ ସତ୍ୟତା ଅଛି, ତାହା ନୀତେଶ ଓ ସମୟ କହିବ। ସାଂସଦ ହୋଇ ନିଜ ଅଞ୍ଚଳ ପାଇଁ କିଛି କରିନପାରିବା, ଉପର ସ୍ତରରୁ ଚାପ ପଡ଼ିବା ନୀତେଶକୁ ଏହା ପସନ୍ଦ ନଥିଲା। ଏହି ସବୁ କଥା ରାଜପରିବାରର କାନ୍ଥବାଡ଼କୁ ଜଣା। ଜଣେ ରାଜା ହୁକୁମ ଦେବା ଜାଣେ, ହେଲେ ଅନ୍ୟ କାହା ଦ୍ୱାରା ପରିଚାଳିତ ହେବା ତାକୁ କିଙ୍ଗ ଫ୍ୟାମିଲିକୁ କୁଆଡ଼େ ପସନ୍ଦ ନଥିଲା। ଯେଉଁ କାରଣ ପାଇଁ ଦେବଗଡ଼ ରାଜମାତା ବିଜେପିର କାର୍ଯ୍ୟକୁ ବିରୋଧ କରି ନବୀନଙ୍କ ଆଡ଼କୁ ଢଳୁଥିବା ତାଙ୍କ ସୋସିଆଲ ମିଡ଼ିଆରୁ ଜଣାପଡ଼ୁଥିଲା। ଏହି ଅସନ୍ତୋଷର ନିଆଁ ଦୀର୍ଘ ଦିନ ହେଲା କୁହୁଳୁଥିବା ବେଳେ ସମ୍ବଲପୁର ଲାଗି ନୀତେଶଙ୍କ ସ୍ଥାନରେ ଦଳ ଧର୍ମେନ୍ଦ୍ରଙ୍କୁ ଟିକେଟ ଦେବାର ଖବର ବିସ୍ଫୋରଣ ରୂପ ନେଇଥିଲା। ଆଉ ଏହାର ପ୍ରତିଶୋଧ ନେବା ପାଇଁ ଅରୁନ୍ଧତୀ ଦେବୀ ଓ ପୁଅ ନମନ ବିଜେଡ଼ିରେ ମିଶିଥିବା ଚର୍ଚ୍ଚା ହେଉଛି। ଯଦି ଚଳିତ ନିର୍ବାଚନରେ ନୀତେଶ ନୀରବ ରହିବେ ଓ ରାଣୀ ଅରୁନ୍ଧତୀ ଦେବୀ ଓ ନମନ ବିଜେଡି ପ୍ରଣବ ପ୍ରକାଶ ଦାସଙ୍କ ସହ ପ୍ରଚାର କରନ୍ତି, ତାହେଲେ ସମ୍ବଲପୁର ସଂସଦୀୟ କ୍ଷେତ୍ର ଓ ଦେବଗଡ଼ ବିଜେଡ଼ିକୁ ସଫଳତା ମିଳିପାରେ। ସେପଟେ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ନୀତେଶଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନଚିହ୍ନ ଥିବାବେଳେ ପୁଅର ଭବିଷ୍ୟତକୁ ଦୃଷ୍ଟିରେ ରଖି ଅରୁନ୍ଧତୀ ଦେବୀ ନମନକୁ ବିଜେଡ଼ିରେ ସାମିଲ କରିଥିବା କୁହାଯାଉଛି। ସମୟ କହିବ ନୀତେଶ ସାହେବ ପରିବାର ପ୍ଲାନ୍ କ'ଣ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।